ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ଖାଇବା ସମୟ, ଘରେ ଅଛି। ତ ପୁଅ ଯାଇଛି କୁଆଡ଼େ ଜାଣିନି, ଜଣା ନାହିଁ। ତା ଦେଇ ଘରକୁ ଯାଇଛି ବୋଧେ। କ'ଣ କରୁଛ? କ୍ୟା କରୁଛ? ଖାଇଲଣି ନା? ଖାଇନ? ତା ହାତ ଯେଉଁ ଫୁଲିଥିଲା ଦେଖିଲା, ଫୁଲିଛି ନା କମିଲାଣି? ଏଇଟା ତ ବେଙ୍ଗ ଭଳିଆ ପୁରା ଫୁଲିଥିଲା, ଏବେ ଟିକେ କମିଛି। ବହୁତ ମୋଟା ହେଇଥିଲା ଗତକାଲି, ଆଜି କିନ୍ତୁ କମିଯାଇଛି।
ଏତେ ମୋଟା ହେଇଯାଇଥିଲା।
ଗତକାଲି ଫୁଲିଥିଲା, ବିରୁଡ଼ି ମାରିଥିଲା। ବିରୁଡ଼ି ନା କ'ଣ ଏଇଟା? ବିରୁଡ଼ି ମାରିଥିଲା କ'ଣ?
ହଳଦିଆଟା।
ହଳଦିଆ ବିରୁଡ଼ି ମାରିଥିଲେ, ସେଥିପାଇଁ ହାତ ପୁରା ଫୁଲିକି ଥିଲା। ଆଜି ଟିକେ କମିଛି। କେତେଟା ବେଳେ ମାରିଥିଲା କାଲି?
8ଟା, 7ଟା, 8ଟା ବେଳେ।
7ଟା 8ଟା ବେଳେ ମାରିଥିଲା, ଆଜି 9ଟା 10ଟା ହେଲା, ତଥାପି କମିଛି, କିନ୍ତୁ ରହିଛି ଟିକେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ରେଡ଼ି ହେଲାଣି ନା ଖାଇନ? ଆମ୍ବ ପାଚିଗଲାଣି ସାଙ୍ଗମାନେ, ଆମ୍ବ ମଧ୍ୟ ପାଚିଗଲାଣି। ଗୋଟେ ଆମ୍ବ ଖାଇଦେବା। ଖାଇବି ନା? ଆମ୍ବ ମଧ୍ୟ ପାଚିଗଲାଣି।
ମା କାଟୁଛନ୍ତି।
ଏଇଟା ଖାଇଦେମି ଆଉ। ବଢ଼ିଆ ଲାଗୁଛି। ବଢ଼ିଆ ମିଠା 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 ଲାଗିଛି।
ନାନୀ ମାନେ ଆଜି ଆସିବେ ନା?
ଆଜି ଆସିବେନି, କାଲି ଆସିବେ।
କହିଲେ।
ଭୋଜିଟା ଆଜି ଅଛି, ଆଜି ଆସିବେ ନା?
କୋଉଠି? କାଲି ଭୋଜିଟାରେ ଯାଇଛନ୍ତି।
ଆଜି ଭୋଜି ନା ଆଜି।
ଭୋଜି ଦେବେ ନା, ନିଜ ଘରେ ମତି ଭୋଜି ଦେବେ।
ପୁରା ଖାଇକି ସାରିଦେଲି, ଟାଙ୍କୁଟି ରହିଲା, ଖାଲି ରହିଲା ଟାଙ୍କୁ। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ପ୍ରଥମ କରି ଏବେ ଏବେ ଆମ୍ବ ପାଚିଗଲାଣି। ରଜ ପାଖାପାଖିରେ ପାଚେ, କିନ୍ତୁ ରଜ ପୂର୍ବରୁ ପାଚିଗଲାଣି ଆମ୍ବ ଏଥର, ପ୍ରବଳ ଖରା ପାଇଁ ବୋଧେ। ଓ ଯା ଆଣିଦବ। ବର୍ତ୍ତମାନ ସେ ଦୋକାନରେ ଅଛୁ। ବସମଲ ପାଉନୁ? ହାଇଟା ଉପରେ, ହାଇଟା ଉପରେ, ଏଇଟା ଏଇଠି ତଳେ, ଏଇଟା ନିଅ, ଦବ ହେଲା। ଏଇଟା ବସମଲ ହେଲା। ଗୋଟେ 10 ଟଙ୍କା ମିକ୍ସଚର ଗୋଟେ ଦିଅ। ଏଇଟା ନିଅ, ମିକ୍ସଚର ନିଅ। ସେଟା କ'ଣଟା? ପଇସା କୋଉଠି ରଖିବ? କରେଣ୍ଟ ନାହିଁ, ସବୁ ସେଥିପାଇଁ ଲାଇଟ୍ ଆସୁନି। ସେଇଟା କ'ଣ? ସେଇଟା କ'ଣଟା? ମିକ୍ସଚର। ଗୁଡ୍ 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 ଗୁଡ୍। ପଇସା ଦେଲେ ନା? ପଇସା ଦେଲେ ନା? ପଇସା ଦେଲେ? ଏଠି ଅଛନ୍ତି ଜେଜେମା। କୋଉଠି? ବାଇ ଏଠି ବସି ବସି କହିଲ ବାଇ ବାଇ କୁହ। ଏଇଠି ମୁଁ ଭିଡ଼ିଓ କରେ ହେଲା। କ'ଣ କରୁଛ? ହାଁ, କ'ଣ କରୁଛ? କେକ୍ ଖାଉଛନ୍ତି ନା? ମା ଜେଜେମା ସହିତ ବସିକି କେକ୍ ଖାଉଛନ୍ତି ନା? ଟିକେ ବାଇ ବାଇ କରିଦେନା ଦେଖିଆ, ବାଇ ବାଇ କରିଦିଅ ଦେଖିଆ। ତ ଦେଇ ସହିତ ଅଛି, ପୁରା ଖୁସି ହେଇଯାଉଛି। ଦେଖା ମାନେ ବାଇ ବାଇ କରିଦେନା ଦେଖିଆ। ଅନ୍ଧାର, କରେଣ୍ଟ ନାହିଁ, ସେଥିପାଇଁ ଦେଖାଯାଉନି। ଏପଟୁ ଟିକେ ଦେଖେଇଦେବ, ଏପଟ ବୁଲିଯା ଟିକେ ତ। ଏଇ କରେଣ୍ଟ କଟି ଯାଇଛି ତ ସେଥିପାଇଁ କ୍ଲିୟର ଆସୁନି ଭିତରୁ କଲାବେଳେ ଭିଡ଼ିଓ। କ'ଣ ନେବ କହ? ହାଁ ନିନି? କି ତେଲ? ରିଫାଇନ୍। ଦେଖ ଦିବ୍ୟ କ'ଣଟା କହୁଛି, ସୋରିଷ ତେଲଟା ଆଣୁନୁ କହିଦେଉଛି ରେ ବାଇଶ। ସେଇଟା କ'ଣ ଦିବ୍ୟ ଏଠି କହନି ସେଇଟା? ସେଇଟା କ'ଣ ଦେଖେଇଲ ଦେଖିଆ, ଏପଟକୁ ଦେଖାଅ। ବନ୍ଦ କରନି, ଦେଇ ନେବେ ପରା, ଦେଇ ନେବେ। ଏପଟ ଟିକେ ଦେଖେଇଦେବ ହେଲା। ବଳ ନାହିଁ ତୋର।
ଏପଟେ ଦେଖେଇଦେଲ ଟିକେ ଲୁଣଟା, ଏପଟେ ଦେଖା। ସେଟା କ'ଣ ଲୁଣ? ଆଉ କିଏ ନେବେ? କିଏ ନେବେ? ପଡ଼ିବ, ଦିଅ ଦିଅ, ଦେଇକୁ ଦିଅ। ଆଉ ତ ବଳ ଅଛି, ବୁଲେଇ ପାରିବନି। ହେଲା, ଧର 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 ଧର, ପଡ଼ିବ। ଦେଖ।
ଚାଲ ଆମଠି।
ସେ ଦେଇ ଘରକୁ ବୁଲିବାକୁ ଯିବ ଏବେ ନା? ଯା ଯିବା, ଦେଖିବା। ଭାତ ତ ବଢ଼ା ହେଉଛି, ଖାଇବା କ'ଣ ହେଇଛି। ଇଏ ଶାଗ ହେଇଛି ବୋଧେ। କ'ଣ ଶାଗ ତ? ପୁଇ ଶାଗ ହେଇଛି ନା? ପୁଇ ଶାଗ ଆଉ କ'ଣ ହେଇଛି?
ଆଳୁ, ପୋଟଳ, ବାଇଗଣ, ଭେଣ୍ଡି ଭଜା।
ସବୁ ରେଡ଼ି ହେଇଯାଇଛି, ଦେଖ। ଖାଇବା ପଖାଳ ଭାତ। ଏଟା ରହିଛି ପୋଟଳ, ପୋଟଳକୁ ଆଳୁ ଭଜା ଏବଂ ସେଇଟା ରହିଛି ଆଗଟା ରହିଛି ପୁଇ ପତ୍ର ଭଜା। ବଢ଼ିଆ ଲାଗେ ପୁଇ ପତ୍ର ଭଜା। ରହିଛି ପିଆଜ ରହିଛି, ଏଇଟା ହେଉଛି ଧନିଆ ପତ୍ର। କରାହବ ସାଲଡ଼। ଦେଖିବା ହେଇସାରୁ ଆଉ ତାପରେ ଖାଇବା। ଆଉ ପତ୍ର ଶୁଖିଗଲାଣି ଧନିଆ ପତ୍ରଟି ଆଉ ଦେଖ।
ଓହୋ, ଏରା ପାଚିଲିଆରା ପରିକା ଦେଖିବାକୁ।
କିଛି ନାହିଁ, ପୁରା କଷିରା ହେଲା, ଦେଶୀଟା ନା।
କିଏ ଜାଣିଛି ସେଇଟା ହେଇନି, ପାଚିଲିଆରା କହିକି ଆଣୁନଥିଲି ସେଦିନ।
ଦେଖିକି ଜାଣିପାରେ, କାକୁଟା ବାହାରଟା ଦେଖିଲେ ଜାଣିପାରିବ ପାଚିଲା କି କ'ଣ। ଖରା ହେଉଛି ନା ପ୍ରବଳ, ପୁରା ପେସା ଲାଗିଛି ହେଲା।
ଏ ବର୍ଷ ଏମିତି କାକୁଡ଼ି ଦେବା, ବାଇଗଣ ଦେବା, ବିଲାତି ଦେବା, ଭେଣ୍ଡି ଦିଟା ଏମିତି ଦେଲେ ହେବ, ଆଉ କଣ ହେଇଛି।
ବାଇଗଣ ଗଛଟା ସେଇ ଡବା ଗୁଡ଼ାକ ଦେବ କହିଲା, ଟିକେ ଆଉ ଟିକେ ଭଲ ହେଇଗଲେ ଡବା ଗୁଡ଼ା ଟିକେ ଦେବ। ବାଇଗଣ ଗଛ ଆଣି ପୋତିଦେବା ହେଲା ଡବାରେ ଘର ଭିତରେ, ରଜ ବେଳକୁ ଠିକ୍ ବାହାରିବ, ବୁଝିଲା? ବୁଝା ନା?
ଆଉ ହବ ପରିକା ଲାଗୁନି।
ହବ, ହବନି। ସେଇଥର ଖାଇଲ ନା ଖାଇଲନି? ଖାଇଲ ନା ଖାଇନ କହ? ଖାଇନି? ଡବାରେ ଯେଉଁ ଫଳ ବାଇଗଣ ଖାଇନ?
ଗୋଟେ ଦିଟା ଖଣ୍ଡେ।
ଗୋଟେ ଦୁଇଟା ଖାଇଦେଲେ ଗୋରୁ ନା କିଏ ଖାଇଦେଲା ଗଛଟା?
ଆଉ
ଗୋରୁ ଖାଇଦେଲେ ହୁଅନ୍ତା ନା କ'ଣ? ତୋର ଘର ଭିତରେ ଦେଇଦେବା, ହବ, କ୍ୟା ଚିନ୍ତା। ଦେଖ ମନ ଦେଇ କାଟୁଛି ଆଉ। ଅଧା କାଟିବ ନା ପୁରା କାଟିବ?
ଏତେ ଗୁଡ଼େ କାକୁଡ଼ି ଆସିଛି, ପୁରା କାଟିକି ଖାଇଦେବା।
ଏତେ ଗୁଡ଼େ କେଜି ଆଣା ହେଇଛି ନା?
ନାଇଁ।
କେଜି ଗୋଟେ କେତେ ଖାଇବ? ଖା, କେହି ଖାଉନା। 500 ଆଣା ହେଇଛି ତ, ଏତେ ଗୁଡ଼େ କହୁଛ ଯେ ଛୋଟିଆ ଗୁଡ଼ାକ ନା। କାକୁଡ଼ି କେହି ଖାଉନାହାନ୍ତି, ମା ଖାଉନାହାନ୍ତି, ଆଉ ଘରେ କେହି ନାହାନ୍ତି, ପଳେଇଛନ୍ତି ସବୁ ବାହାଘରିଆ।
ଭୋଜି ଖାଇ।
ଭୋଜି ଖାଇ। ଏଇଟା ସେଥିପାଇଁ କାକୁଡ଼ି ଗୁଡ଼ା ନାଲି ନାଲି ହେଇଗଲାଣି, ଧଳା ଥିଲା।
ତଥାପି ଠିକ୍ ଅଛି କାକୁଡ଼ି।
ବିଲାତି ସରିଗଲା କେ? ବିଲାତି ଖତମ।
ଅଛି ବିଲାତି, ପାଶୁ ଦେଲାଣି।
ଠିକ୍ ଠିକ୍, ପାଶେ ଭଲ ହେଲା ନା, ଗୋଟେ ବଞ୍ଚିଗଲା ବିଲାତି ନା। ଏତେ ଛୋଟ କଲେ, ବଡ଼ ବଡ଼ କଲେ ଶୀଘ୍ର ହେବ। ପେଟ ଜଳିଲାଣି ପ୍ରାୟ ଇଆଡ଼େ ଭୋକରେ। ସେତିକି କାଟେ, ଏଇଟା ଗୋଟା ଗୋଟା ଖାଇଗଲା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି କେହି ଖାଉନାହାନ୍ତି। ବଢ଼ିଆ କଡ଼ା ରାଗ ଅଛି ଲଙ୍କାଟା।
ଲୋକ ନାହିଁ ଘରେ।
କିନ୍ତୁ ଟେଷ୍ଟ ଲଙ୍କାଟା, ସେଇଟା ବାନ୍ଧିକି ରହିଲେ ଖରାପ ହେଇଯିବ।
ଆମ ଘରେ ଲଙ୍କା ଖିଆ କହିଲେ ତମେ ଆଉ କିଏ? ନାନୀ ଟିକେ ଟିକେ ଖାଆନ୍ତି ଲଙ୍କା।
ମୁଁ ଦିନ ଦୁଇଟା ଖାଇ, କେତେ ଖାଇ? ବୁଧବାର ପାଞ୍ଚ ଶୁଖିଯିବ ଲଙ୍କାଟା, ବେକାରିଆ। ନେଇଯିବ ଅଧା ଫ୍ରିଜରେ ପକେଇ ଦେଇଥିବି ଘଣ୍ଟା କେତେ ଆଉ। ଧନିଆ ପତ୍ର ମିଶିବ। ପୁଇ ଶାଗ ତମେ ଖାଇବନି?
ଖାଇବି।
ଆଣୁନ ତ।
ଦେଖିପାରୁନ।
ମୋତେ ଆଉ ଦିନ ଦେଖା ଯାଉଛି ନା। ପୁଇ ଶାଗ କହିଲା ବେଳକୁ ପାଟିରୁ ନାଳ ବାହାରିଗଲାଣି। ଆମ୍ବ ପଡ଼ିବ ନା କ'ଣ? ସେଇଟା ଆମ୍ବ ଆଣି ରଖିଛ ଯେ।
ପାଚିଲା ଆମ୍ବ ଏରା ପକେଇବା, ଆସିଲେ ଖାଇବ।
ସେ ତ ସେଠି ଖାଇଥିଲା ଗୋଟେ ଆମ୍ବ ବେଶୀ ଗରମ। ବଢ଼ିଆ ବାସିଲା ହେଲାଣି, ଜଲ୍ଦି ଜଲ୍ଦି କାଟ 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 କାଟ। ଧନିଆ ପତ୍ର ମିଶିଲା, ବଢ଼ିଆ ବାସିଲାଣି, ଏବେ ଖାଇଲା ଭଳିଆ ଲାଗୁଥିବ। କଞ୍ଚା ଲଙ୍କା ପଡ଼ିବ, ପାଚିଲା ଗୋଟେ ପକା। ମଝିରେ ପିଞ୍ଜ, ମଝିରେ ପିଞ୍ଜି ଦିଅ। ଆଉ ସେମିତି ଗୋଟେ ଗୋଟେ କାଟି ଦେଉଛ, ଆଉ ମଝିରେ ପିଞ୍ଜିଦେଲ। ଏଇଟା କ'ଣ ପୋଡ଼ିବ ନା କ'ଣ? ଜାଗା ଆଖି ବନ୍ଦ କରୁଛି ଏଇଟା।
ବୁଝି ପିଆଜ।
ଲୁଣ ଟିକେ ଦେଇକି ଗୋଳେଇବା, ଗୋଳେଇବା, ଗୋଳେଇବା ନା କ'ଣ କରିବ?
ଲଙ୍କାଟା କେତେ କୋଡ଼ା ଅଛି।
12ଟା ବେଳେ ଖାଇବା କଥା ରଖିଥା ନା ନା, ଏତେବେଳେ କେତେ ଖାଇବା କଥା? ତମେ ଖାଇଗଲେ ଖାଇବା, ମୋର ଟିକେ ଦିଅ। ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆଉ ମୁଁ ଯାଏ ଧୋଇକି ଆସେ। ଷ୍ଟାଣ୍ଡ ନାହିଁ, ସେଥିପାଇଁ ତ ଭିଡ଼ିଓ କରିହେବନି। ଖାଇବା ଖାଇଲା ବେଳେ ଦେଖିବା ଟିକେ କରିବା। ଆଉ କାକୁଡ଼ି କାକୁଡ଼ି ସେଇଟା ମିଶିଛି କ'ଣ? ଏଇଟା ହେଉଛି ପୁଇ ଶାଗ ଭଜା, ପୋଟଳ ଆଳୁ ଭଜା। ତ ଖାଇବା, ଲୁଣ ଟିକେ ଦେବା, ଲଙ୍କା ଫଙ୍କା ତ ମିଶିଛି, ଭାରି କଡ଼ା ଲାଗିବ। ପୋଟଳ ପୋଟଳ ପଖାଳ ଭାତ ଖାଇବା ଲାଗୁଛି, ଦେଖିବା କେମିତି।
20 କହୁଛନ୍ତି।
ମହଲ।
ଶାଳୁଆ ଫଳ।
ବଣରେ ତ ନାହିଁ ଶାଳୁଆ ଗଛ।
ଅଛି।
ହଉ।
ଲୋକ କେତେ ଲେଖା କୁଡ଼େଇଲେନି।
ଭଲ ତ।
ମୁଁ ବି କୁଡ଼େଇ ଯିବି କହୁଥିଲି।
ବର୍ତ୍ତମାନ ଖାଇବା ସରିଯାଇଛି, ଯିବା। ଆପଣମାନଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।